ପାନ ଚାଷ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା କରିଛନ୍ତି ସରକାର। ବିଭିନ୍ନ ଯୋଜନା ମାଧ୍ୟମରେ ଉଦ୍ୟାନ ବିଭାଗ ପକ୍ଷରୁ ପାନ ଚାଷ ପାଇଁ ଆର୍ଥିକ ସାହାଯ୍ୟ ବ୍ୟବସ୍ଥା ରହିଛି। ହେଲେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଏଭଳି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଚାଷୀ ଚୟନରେ ଅହେତୁକ ବିଳମ୍ବ ପାନ ଚାଷକୁ ପ୍ରଭାବିତ କରୁଥିବା ନେଇ ଅଭିଯୋଗ କରିଛନ୍ତି କୃଷକ ନେତା।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ପାନ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଫୋନି ବାତ୍ୟା ଯୋଗୁଁ ପୁରୀ ଜିଲ୍ଲାରେ ପାନ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପାନ ଚାଷର ବିକାଶ ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା କରିଥିଲେ ସରକାର। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଷ୍ଟେଟ୍ ପ୍ଲାନ୍ ମାଧ୍ୟମରେ ଆର୍ଥିକ ସହାୟତା ମିଳିଥାନ୍ତା। ହେଲେ ଏପର୍ଯ୍ୟନ୍ତ ଜଣେ ମଧ୍ୟ ଚାଷୀଙ୍କୁ ଚୟନ କରିନି ଉଦ୍ୟାନ ବିଭାଗ। ଫଳରେ ଚାଷୀଙ୍କୁ ସରକାରୀ ସହଯୋଗ ବି ମିଳିପାରୁନି। ଏପରିକି ଫୋନି ପାଇଁ ପାନ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ମଧ୍ୟ ଏଯାଏଁ ମିଳିନଥିବା ଅଭିଯୋଗ ହୋଇଛି।
15,000 କହିଲେ ପର ବର୍ଷ ଖଣ୍ଡକୁ ଦେବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 2,500, 13,000 ଚାଷୀ ବର୍ତ୍ତମାନ ଆମେ ଆପ୍ଲାଏ କରିଛନ୍ତି, ଆଇଛି 2,500 ତାଙ୍କର ଦେଇଛନ୍ତି ସିଲେକ୍ସନ୍ କରି। ସେ ପଇସା ବି ବଣ୍ଟା ହେଇପାରୁନି କି ପଇସା ବି ଏପର୍ଯ୍ୟନ୍ତ କେହି ପାଇଲେ ନାହିଁ। କୋଭିଡ଼ରେ ବି ଆଉ ବର୍ତ୍ତମାନ ପୁରା କାହାକୁ ଯେଉଁ ସହାୟତା ଆସିଛି, 200 300 ଖଣ୍ଡ କ'ଣ ଆସିଛି ବୋଲି ଆମେ ଶୁଣୁଛୁ, କିନ୍ତୁ କାହାକୁ ଦିଆ ହେଇପାରୁନାହିଁ।
ସରକାର ଡିକ୍ଲେୟାର କଲେ ଯାହା 15,000 ପାଇବା ପାଇଁ, ସେ ପଇସା ସରକାରଙ୍କ ସାହାଯ୍ୟ ବି କୌଣସି ଗୋଟିଏ ଚାଷୀ ବି ଏପର୍ଯ୍ୟନ୍ତ ପାଇଲାନି। ତାପରେ ନିମାପଡ଼ା ବ୍ଲକରେ ଆସିଲା ତାର ନେକ୍ସଟ ବର୍ଷ କାଳବୈଶାଖୀ, ଗଲା ବର୍ଷ କାଳବୈଶାଖୀରେ ବି କିଛି ଅନୁଦାନ ଆସିଲା ନାହିଁ। ସରକାର ଯାହା ଘୋଷଣା କଲେ ଚାଷୀ ତାହା ପାଇପାରୁନାହାନ୍ତି।
ଚାଷୀଙ୍କ ଚୟନ ପ୍ରକ୍ରିୟା ସରୁନଥିବାରୁ ସହାୟତା କେବେ ମିଳିବ ତାକୁ ନେଇ ବଢ଼ିଲାଣି ଚିନ୍ତା। ଏପରିକି ଅର୍ଥ ବାଟମାରଣା ହେବାର ଆଶଙ୍କା କରି କୃଷକ ନେତା ଏହା ଉପରେ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ସେପଟେ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ଚାଷୀଙ୍କୁ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛି ନିମାପଡ଼ା ଉଦ୍ୟାନ ବିଭାଗ।
8 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଜଣେ କେହି ସେ ସହାୟତା ପାଇନାହାନ୍ତି। ଏବେ ବି ଶୁଣିବାକୁ ମିଳୁଛି କୋଭିଡ଼ ସହାୟତା ଏବଂ ଏନ୍ଆର୍ଜି ସ୍କିମ୍ରେ 500 ନିମାପଡ଼ା ବ୍ଲକକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଚାଷୀ ଚୟନ ହେଇନାହିଁ। ଏଇ ହେଉଛି ପ୍ରକୃଷ୍ଟ ସମୟ ପାନ ଚାଷ କରିବାର, ଏଇ ହେଉଛି ସମୟ। ଏପର୍ଯ୍ୟନ୍ତ ଯେହେତୁ ସରକାରୀ ସ୍ତରରେ ଚାଷୀ ଚୟନ ହେଇନି, ଆଗାମୀ ଦିନରେ କେମିତି ସେମାନେ ଚାଷ କରିବେ, ଚାଷୀ କେଉଁ ଚାଷୀ ପାଇବେ, କେଉଁ ଲୋକ ପାଇବେ, ଇଏ ନିଶ୍ଚିତ ବାଟମାରଣା ହେବ।
ଆମେ ଚାହୁଁଛୁ ଯଥାଶୀଘ୍ର ଚାଷୀ ସିଲେକ୍ସନ୍ କରାଯାଇ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ନିୟମ ଅନୁସାରେ, ଦଳ ମତ ନିର୍ବିଶେଷରେ, ଧନୀ ଗରିବ ନିର୍ବିଶେଷରେ ପ୍ରକୃତ ଚାଷୀ ଯିଏ ଚାଷ କରୁଛି ତାକୁ ତଦନ୍ତ କରି, ସଠିକ୍ ଭାବରେ ତଦନ୍ତ କରି, ସଠିକ୍ ତାଲିକା ପ୍ରସ୍ତୁତ କରି ଚାଷୀକି ପ୍ରୋତ୍ସାହନ ଦିଆଯାଉ। ଯଥାଶୀଘ୍ର ଗୋଟେ ମାସ ଭିତରେ ପାନବରଜ କରିବାର ଯୋଜନା କରାଯାଉ।
କେବେ ସମସ୍ୟାର ସମାଧାନ ହେବ ଆଉ ଚାଷୀଙ୍କୁ ମିଳିବ ସରକାରୀ ପ୍ରୋତ୍ସାହନ? ଚାଷୀଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।